ବିକଳ୍ପ ଓଡ଼ିଶା ପାଇଁ ଆଉ ଭାରତ ପାଇଁ। ଆପଣ ଦେଖନ୍ତୁ, କଂଗ୍ରେସ ଆଜି ଯେଉଁ ଲୋକ କହୁଛନ୍ତି କିଛି ବର୍ଷ ହେଲା କ୍ଷମତାଠୁ ଦୂରେଇ ରହିଛି, କ୍ଷମତାଠୁ ଦୂରେଇ ରହିଛି କଂଗ୍ରେସର ଭୁଲ ପାଇଁ ନୁହେଁ, ବରଂ କଂଗ୍ରେସକୁ ବଦନାମ କରି ବିଭିନ୍ନ ଲୋକ ମିଳିମିଶି ବଦନାମ କରି କଂଗ୍ରେସକୁ ଦୂରେଇକି ରଖିଛନ୍ତି। କଂଗ୍ରେସ ନିଜ ଭୁଲ ପାଇଁ ଦୂରେଇ ରହିନାହିଁ। ଆଉ ବିଭିନ୍ନ ପ୍ରକାର କଂଗ୍ରେସ ଉପରେ ଆସୁଛି କ'ଣ ଦୋଷାରୋପ ଆସୁଛି। ବର୍ତ୍ତମାନ ପ୍ରଥମ ଜିନିଷ ଅଛି ଆମର ନେହେରୁ, ଯେ ଜଣେ ସ୍ପୋର୍ଟସ ପର୍ସନ, ସ୍ପୋର୍ଟସ ବୋର୍ଡ଼, ଯିଏ ଜଣେ ବହୁତ ବଡ଼ ନେତା ଥିଲେ, ବହୁତ ବଡ଼ ନେତା ଥିଲେ, ଯାହାକୁ ଆମେ କହିବା ଲିଡର, ଜଣେ ପ୍ରକୃତ ଲିଡର ଥିଲେ, ତାଙ୍କୁ ବର୍ତ୍ତମାନ ଗୌଣ କରି ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କ ନାଁରେ ଅପବାଦ କରି ଆପଣ ଦେଖିବେ ବିଭିନ୍ନ ସୋସିଆଲ ମିଡ଼ିଆରେ ତାଙ୍କ ବିରୁଦ୍ଧରେ କୁହାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ ଇତିହାସ, ନେହେରୁକୁ ଯେଉଁମାନେ ପ୍ରଶଂସା କରିଛନ୍ତି, ନେହେରୁକୁ ପ୍ରଶଂସା କରିଛନ୍ତି ଆଉ ଯେଉଁମାନେ ନିନ୍ଦା କରିଛନ୍ତି, ଦେଖିବେ କୋଉ କୋଉ ଷ୍ଟାଚୁର ଲୋକ ନେହେରୁକୁ ପ୍ରଶଂସା କରିଛନ୍ତି। କିଏ ଆଲବର୍ଟ ଆଇନଷ୍ଟାଇନ, ତାଙ୍କ ଚିଠି ଦେଖନ୍ତୁ, ତାଙ୍କ ଚିଠି ପଢ଼ନ୍ତୁ, ସେ ନେହେରୁକୁ କ'ଣ ଲେଖିଥିଲେ। ଡିସ୍କଭରି ଅଫ୍ ଇଣ୍ଡିଆ ପଢ଼ିକରି ନେହେରୁ କି ପ୍ରକାର ସଂଘର୍ଷ କରି ଆମର